ଏଭରେଷ୍ଟରୁ ଉଦ୍ଧାର ପରେ ପର୍ବତାରୋହୀ କଳ୍ପନା ଦାସଙ୍କ ମୃତଦେହକୁ ଆଣିବା ପାଇଁ ଜାରି ରହିଛି ପ୍ରକ୍ରିୟା। ସଫଳତାର ସହିତ ଗତ ରାତିରେ କଳ୍ପନାଙ୍କ ମରଶରୀରକୁ ଏଭରେଷ୍ଟ ଶୃଙ୍ଗରୁ ବେସ୍ କ୍ୟାମ୍ପକୁ ଆଣିଛନ୍ତି ସେର୍ପା। ସେଠାରୁ ହେଲିକପ୍ଟର ମାଧ୍ୟମରେ ଲୁକ୍ଲା ଅଣାଯିବ। ପରେ ସରକାରୀ ବିଧି ପ୍ରକ୍ରିୟା ପରେ ଆଜି ସୁଦ୍ଧା କାଠମାଣ୍ଡୁକୁ ମୃତଦେହ ନିଆଯିବ ବୋଲି ସୂଚନା ମିଳିଛି। ମୃତଦେହକୁ ଆଣିବା ପାଇଁ ସେଠାରେ ପୂର୍ବରୁ ପରିବାର ଲୋକେ ଅପେକ୍ଷା କରିଛନ୍ତି। ଗତକାଲି ଅପରାହ୍ନ 1ଟାରେ ଏଭରେଷ୍ଟ ଶୃଙ୍ଗରୁ ଉଦ୍ଧାର କରି କଳ୍ପନାଙ୍କ ମୃତଦେହକୁ କ୍ୟାମ୍ପ 2ରେ ରଖାଯାଇଥିଲା। ତେବେ ପ୍ରତିକୂଳ ପାଗ ଯୋଗୁଁ ଏହି କ୍ୟାମ୍ପକୁ ହେଲିକପ୍ଟର ଯାଇପାରିନଥିଲା। ଏହାପରେ ସେର୍ପା ଟିମ୍ ଦ୍ୱାରା ସଫଳତାର ସହିତ ମୃତଦେହକୁ ତଳକୁ ଅଣାଯାଇଥିଲା। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ପାଖାପାଖି 23 ତାରିଖରୁ ଇଏ ଖବର ଆସି ପହଞ୍ଚିଲାଣି, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ମଧ୍ୟ କଳ୍ପନା ଦାସଙ୍କ ମୃତ ଶରୀରକୁ ଉଦ୍ଧାର କରାଯାଇ ପାରୁନି। ଯଦି ଉଦ୍ଧାର କରାଯାଇ ସରିଲାଣି, ପାଗ ଖରାପ ଯୋଗୁଁ କାଠମାଣ୍ଡୁକୁ ମଧ୍ୟ ଅଣାଯାଇ ପାରୁନି। ଓଡ଼ିଶା କେବେ ଆସିବ ନିରଞ୍ଜନ, ଇଏ ନେଇ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ଲାଗି ରହିଛି। କିଭଳି ଦେଖୁଛନ୍ତି?
ରାଜେଶ, ଦେଖନ୍ତୁ, ଗୋଟେ କଥା କହିପାରିବା କି ଯେହେତୁ ଡେଡ୍ ବଡିଟି ଇଏ ଚିହ୍ନଟ ହୋଇସାରିଛି ଏବଂ ରେସ୍କ୍ୟୁ ହୋଇସାରିଛି, ଯୋଉଟା କି ବେସ୍ କ୍ୟାମ୍ପ 4ରୁ ଗତକାଲି 2କୁ ଅଣାଯାଇଥିଲା। 2ରୁ ଏୟାରଲିଫ୍ଟ ଯୋଗେ କାଠମାଣ୍ଡୁକୁ ଅଣାଯିବାର ଥିଲା, କିନ୍ତୁ ଯେହେତୁ ପ୍ରତିକୂଳ ପାଗ ଯୋଗୁଁ ଏୟାରଲିଫ୍ଟ ହେଇପାରିଲା ନାହିଁ। କିନ୍ତୁ ଆଜି ପାଗ ଅନୁକୂଳ ରହିଛି। ଆଜି ଅନୁକୂଳ ରହିବା ଫଳରେ ଯାହା କ୍ରୀଡ଼ା ବିଭାଗ ସୂଚନା ଦେଇଛି କି ବେସ୍ କ୍ୟାମ୍ପ 2ରୁ ଲୁକ୍ଲା ଅଣାଯିବ। ଲୁକ୍ଲାରେ ସମସ୍ତ ମୃତଦେହ ଆସିବା ପରେ ସେଠି ଯୋଉ ଫର୍ମାଲିଟିସ୍ ରହିଛି, ପୋଲିସ, ସ୍ଥାନୀୟ ପୋଲିସ କୁହନ୍ତୁ, ଅଣାଯିବା ପରେ ଏବଂ କାଠମାଣ୍ଡୁକୁ ଅଣାଯିବ। କାଠମାଣ୍ଡୁକୁ ଅଣାଯିବା ପରେ ଭାରତୀୟ ଦୂତାବାସଙ୍କ ସହିତ ଯୋଗାଯୋଗ କରିକି ଯୋଉ ଫର୍ମାଲିଟିସ୍ ରହିଛି ସେଠି ସରିଲା ପରେ ଯୋଉ ତିନି ଜଣିଆ ଟିମ୍ ଯାଇଛି, ପହଞ୍ଚିଛି ଗତ 27 ତାରିଖରୁ ସେଠି ଯାଇକି ଅଛନ୍ତି, ଯୋଉଟା କି କଳ୍ପନା ଦାସଙ୍କ ଭାଇ ପ୍ରଦୀପ ଦାସ ଅଛନ୍ତି ଏବଂ ପର୍ବତାରୋହୀ ଗଣେଶ ଜେନା ଅଛନ୍ତି ଏବଂ ତାଙ୍କର ଯୋଉ ପ୍ରାୟୋଜକ ରହିଥିଲେ ରଞ୍ଜିତ କର୍ମୀ, ସିଏ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତାଙ୍କ ଜରିଆରେ ଓଡ଼ିଶା ଆସିବ। ଯେତେ ଦିନ ପର୍ଯ୍ୟନ୍ତ କାଠମାଣ୍ଡୁ ମୃତ ଶରୀର ପହଞ୍ଚି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ କେବେ ସୁଦ୍ଧା ଓଡ଼ିଶା ଫେରିବ। ଏହା କୁହାଯାଇପାରିବ ଯେ ଗତ 25 ତାରିଖ ଠାରୁ ସେର୍ପା ମାନେ ପାହାଡ ଚଢିବା ଆରମ୍ଭ କରିଥିଲେ। ଚଢି ସାରିବା ପରେ ଯେତେବେଳେ ମୃତ
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। କଳ୍ପନା ଦାସଙ୍କ ମୃତ ଶରୀରକୁ ଯଦି ଉଦ୍ଧାର କରାଯାଇ ସାରିଛି, କିନ୍ତୁ ପାଗ ଖରାପ ଯୋଗୁଁ ହେଲିକପ୍ଟର କାଲି ଉଡ଼ାଣ ଭରି ପାରିନଥିଲା, ସେଥିପାଇଁ କାଠମାଣ୍ଡୁକୁ ଅଣାଯାଇ ନାହିଁ ଏବଂ ଏପଟେ ପରିବାର ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି କଳ୍ପନା ଦାସଙ୍କ ମରଶରୀର ଆଣିବା ପାଇଁ।